ନମସ୍କାର ଓଡ଼ିଶା। ଆଜି 31 ମାର୍ଚ 2019। ଆଇପିଏଲ୍ ଖବର ସହିତ ଦେଶ ବିଦେଶର 5ଟି ବଡ଼ ମୁଖ୍ୟ ଖବର ଚାଲନ୍ତୁ ଦେଖିନେବା। ଅନନ୍ତନାଗରେ ସେନା ଆତଙ୍କବାଦୀ ଗୁଳି ବିନିମୟ। ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ସେନା ଆତଙ୍କବାଦୀଙ୍କ ଗୁଳି ବିନିମୟ। ଅନନ୍ତନାଗର କୋକରନାଗ ଅଞ୍ଚଳରେ ଗତକାଲି ରାତିରୁ ଗୁଳି ବିନିମୟ ଜାରି ରହିଛି। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। କିନ୍ତୁ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲେ। ଫଳରେ ସେନା ପକ୍ଷରୁ ପାଲଟା ଆକ୍ରମଣ କରାଯାଇଥିଲା। ରାତି ପ୍ରାୟ 1ଟାରୁ ଏହି ଏନକାଉଣ୍ଟର ଜାରି ରହିଛି। ତେବେ ଏହି ଘଟଣାରେ କେତେଜଣ ଆତଙ୍କବାଦୀ ଲୁଚି ରହିଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆତଙ୍କବାଦୀ ଥିବା ଅଞ୍ଚଳକୁ ଚାରିପଟୁ ଭାରତୀୟ ସେନା ଘେରି ରହିଛନ୍ତି। ଗତକାଲି ବୁଡଗାମ ଜିଲ୍ଲାରେ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ପୂରା ଦେଶ ଖୁସି, ଖାଲି କଂଗ୍ରେସ ଓ ଆତଙ୍କବାଦୀ ଦୁଃଖୀ: ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦୀମାନେ ଦୁଃଖୀ। ସେ ଆହୁରି ବି କହିଛନ୍ତି, କଂଗ୍ରେସ କେବଳ ଗୋଟିଏ ପରିବାର କଥା ଚିନ୍ତା କରେ, ସେ ପୂରା ଦେଶ କଥା ଚିନ୍ତା କରେ ନାହିଁ। କଂଗ୍ରେସ ଏପରି ଶାସନ କଲା ଯେ ଭାରତ ପରି ଏକ ମହାନ ଦେଶକୁ ଏକ ଦୁର୍ବଳ ରାଷ୍ଟ୍ରର ପରିଚୟ ମିଳିଗଲା। ଆସାମର ମୋରାନଠାରେ ଥିବା ଏକ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ଏପରି କହିଛନ୍ତି। ଏହି ରାଲିକୁ ସମ୍ବୋଧନ କଲାବେଳେ ମୋଦି 2016 ମସିହାର ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗ ବି ଉଠାଇଥିଲେ। ନିକଟରେ ହୋଇଥିବା ବାଲାକୋଟ ଏୟାର ଷ୍ଟ୍ରାଇକ୍ ବିଷୟରେ ବି ଆଲୋଚନା କରିଥିଲେ। ଏହି ପ୍ରସଙ୍ଗକୁ ନେଇ ସାରା ଦେଶ ଖୁସି ମନାଉଥିବା ବେଳେ କେବଳ କଂଗ୍ରେସ ଓ ଆତଙ୍କବାଦୀମାନେ ଦୁଃଖୀ ଥିବା ମୋଦି ପ୍ରକାଶ କରିଛନ୍ତି। ମୋଦି ଆହୁରି ବି କହିଛନ୍ତି ଯେ ପ୍ରଥମ ଥର ପାଇଁ ଭାରତ ଆତଙ୍କବାଦୀମାନଙ୍କ ଘର ଭିତରେ ପଶି ତାଙ୍କୁ ହତ୍ୟା କରିଛି। 117 ଶରଣାର୍ଥୀଙ୍କୁ ଉଦ୍ଧାର କଲା ଲିବିଆ। ଲିବିଆର ପଶ୍ଚିମ ଉପକୂଳରେ ଥିବା ଅଲ୍ ଖାମସ ନିକଟରୁ ଲିବିଆନ ଅଥରିଟିଜ୍ 117 ଜଣ ଶରଣାର୍ଥୀଙ୍କୁ ଉଦ୍ଧାର କରିଛନ୍ତି। ଆଫ୍ରିକା ବିଭିନ୍ନ ଅଞ୍ଚଳର ଏହି ଆଦିବାସୀମାନେ ଏକ ରବର ବୋଟରେ ଯାଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ 84 ପୁରୁଷ, 15 ମହିଳା ଓ 18 ଶିଶୁ ଥିବା ସୂଚନା ମିଳିଛି। ଏମାନେ ମେଡିଟେରିଆନ ସି ଦେଇ ୟୁରୋପ ଯାଉଥିବା ଜଣାପଡ଼ିଛି। ଏମାନଙ୍କୁ ଉଦ୍ଧାର କରାଯାଇ ଖାଦ୍ୟ ପାନୀୟ ସହ ସମସ୍ତ ପ୍ରକାର ମେଡିକାଲ ସୁବିଧା ଯୋଗାଇ ଦିଆଯାଇଛି। ସୂଚନାଯୋଗ୍ୟ, ଏହିପରି ଭାବରେ ରବର ବୋଟରେ ସମୁଦ୍ର ପାର ହେବା ବେଳେ ଅନେକ ଶରଣାର୍ଥୀ ଜୀବନ ହରାଇଛନ୍ତି। ଜୀବନ ବଞ୍ଚାଇବାକୁ ଏମାନେ ନିଜ ଦେଶ ଛାଡ଼ି ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ମୋଦି ଲେଖିଥିବା କବିତାକୁ ସ୍ୱର ଦେଲେ ଲତା ମଙ୍ଗେଶକର। ମୋଦି କହିଲେ, ମୋ ପାଇଁ ପ୍ରେରଣାଦାୟୀ। ସଙ୍ଗୀତ ଜଗତର ସମ୍ରାଜ୍ଞୀ କୁହାଯାଉଥିବା କୋକିଳକଣ୍ଠୀ ଲତା ମଙ୍ଗେଶକର ଏବେ ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଗୀତ ଗାଇଥିବା ଜଣାପଡ଼ିଛି। ମୋଦିଜୀ ଲେଖିଥିବା କବିତାକୁ ନିଜ ସ୍ୱର ଦେଇ ଏହାକୁ ଆହୁରି ସ୍ୱତନ୍ତ୍ର କରିଛନ୍ତି ଲତା ମଙ୍ଗେଶକର। ଲତାଜୀ ଗାଉଥିବା ସମୟର ଭିଡିଓ ମଧ୍ୟ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଥିବା ଦେଖାଯାଇଛି। ଭିଡିଓରେ ଲତାଜୀ: ନମସ୍କାର, କିଛି ଦିନ ତଳେ ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଏକ ଭାଷଣ ଶୁଣିଥିଲି। ସେ ଏକ କବିତାର କିଛି ଧାଡ଼ି କହିଥିଲେ, ଯାହା ମୋତେ ବାସ୍ତବରେ ସବୁ ଭାରତୀୟଙ୍କ କଥା ବୋଲି ଅନୁଭବ ହୋଇଥିଲା। ସେ କହିଥିବା କବିତାର କିଛି ଧାଡ଼ି ମୋ ମନକୁ ଛୁଇଁଯିବା ପରେ ମୁଁ ତାକୁ ରେକର୍ଡ କରିଥିଲି। ଗୀତଟି ରେକର୍ଡ ହେବାର ପରେ ମୁଁ ଏହି ଗୀତକୁ ଦେଶର ବୀର ଯବାନ ଏବଂ ଦେଶର ଜନତାକୁ ଉତ୍ସର୍ଗ କରୁଛି ବୋଲି କହୁଥିବା ଦେଖାଯାଇଛି। ଲତାଜୀଙ୍କ ଭିଡିଓ ଟ୍ୱିଟ୍ ପରେ ମୋଦି ତାଙ୍କ ଟ୍ୱିଟରର ଜବାବ ଦେଇ ଏହି ଗୀତ ଆକାରରେ ଆପଣଙ୍କଠାରୁ ଆସିଥିବା ସ୍ନେହ ଏବଂ ଆଶୀର୍ବାଦ ମୋ ପାଇଁ ପ୍ରେରଣାର ସ୍ରୋତ ବୋଲି ଲେଖିଥିଲେ ମୋଦି। ସଞ୍ଜୁଙ୍କ ଶତକ ଫିକା, ହାଇଦ୍ରାବାଦକୁ ପ୍ରଥମ ବିଜୟ ଦେଲେ ୱାର୍ଣ୍ଣର। କେରଳର ଲିଟିଲ ଷ୍ଟାର ସଞ୍ଜୁ ସାମସନ 55 ବଲରେ 102 କରିଥିଲେ। ଆଇପିଏଲ୍ ଦ୍ୱାଦଶ ସଂସ୍କରଣର ପ୍ରଥମ ଶତକକୁ ନିଜ ନାମରେ କରିନେଇଥିଲେ ମଧ୍ୟ ତାଙ୍କ ଦଳ ରାଜସ୍ଥାନ ରୟାଲ୍ସ ବିଜୟ ଖାତା ଖୋଲିପାରିନାହିଁ। ଡେଭିଡ ୱାର୍ଣ୍ଣରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଶୁକ୍ରବାର ସନରାଇଜର୍ସ ହାଇଦ୍ରାବାଦ 5 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରି ଦ୍ୱିତୀୟ ମ୍ୟାଚରୁ ପ୍ରଥମ ବିଜୟ ହାସଲ କରିଛି। ରାହାଣେଙ୍କ ରୟାଲ୍ସ କିନ୍ତୁ ଦ୍ୱିତୀୟରୁ ଦ୍ୱିତୀୟ ପରାଜୟ ବରଣ କରି ପଏଣ୍ଟ ଟେବୁଲ ଶୀର୍ଷରେ ସଂଘର୍ଷ କରୁଛି। ରାଜସ୍ଥାନ 198 ରନର ବଡ଼ ସ୍କୋର କରିଥିଲେ ମଧ୍ୟ ହାଇଦ୍ରାବାଦ ଏକ ଓଭର ପୂର୍ବରୁ 5 ୱିକେଟ ହରାଇ 201 ରନ କରିନେଇଥିଲା। କୋଲକାତା ବିପକ୍ଷରେ ସୁପର ଓଭରରେ ଜିତିଲା ଦିଲ୍ଲୀ। ଦିଲ୍ଲୀ ଓ କୋଲକାତା ମ୍ୟାଚ୍ ଶନିବାର ରୋମାଞ୍ଚକର ହୋଇଛି। ଉଭୟ ଟିମ୍ 20 ଓଭର ଖେଳି 185 ରନ୍ କରିବା ପରେ ସୁପର ଓଭରରେ ଫଳାଫଳ ବାହାରିଛି। ସ୍କୋର 174 ରନ୍ ଥିବାବେଳେ ପୃଥ୍ୱୀ ଚତୁର୍ଥ ୱିକେଟ ଭାବରେ ଆଉଟ ହେବା ପରେ ଦଳର ଅନ୍ୟ ଖେଳାଳିମାନେ 9ଟି ବଲ୍ ଖେଳି 12 ରନ୍ କରିପାରି ନଥିଲେ। ଫଳରେ ସୁପର ଓଭର ଖେଳାଯାଇଛି। ସୁପର ଓଭରରେ ଦିଲ୍ଲୀ ପ୍ରଥମ ବ୍ୟାଟିଂ କରି 10 ରନ୍ କରିଥିବା ବେଳେ କୋଲକାତା 7 ରନ୍ କରିଛି। ଦିଲ୍ଲୀ ଏହି ମ୍ୟାଚକୁ ଜିତିଛି। ଏମିତି ଖବର ଦେଖିବା ପାଇଁ ଆମର ମଙ୍ଗଳ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେଉ। ରହୁଛି, ନମସ୍କାର।